ସାର୍, ଏ ଯେଉଁ ଆଜିର ଘଟଣା ନେଇକି ସାର୍ କ'ଣ ତଦନ୍ତ କଲେ? ଆପଣ ନିଜେ ଉପସ୍ଥିତ ଏଠାରେ ଅଛନ୍ତି।
ମୁଁ ତଦନ୍ତରୁ ଏହା ଜଣାପଡ଼ିଛି ଯେ 1 ତାରିଖ ଦିନ ଦିନ 3ଟା ବେଳେ ଆମର ସୁବ୍ରତ ବେହେରା, ଯିଏ ନୂଆଗାଁର PS member ପାଇଁ କଣ୍ଟେଷ୍ଟ କରୁଛନ୍ତି, ତାଙ୍କର ସେ ମିସିଂ ଅଛନ୍ତି ବୋଲି ଆମେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ରେଜିଷ୍ଟର କରି ଅନୁସନ୍ଧାନ ଚଲାଇଥିଲୁ। ଏବଂ ଆଜି ତାଙ୍କ ବାପା ଟିଲୁ ବେହେରା ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ପୁଅକୁ ଅପହରଣ କରାଯାଇଛି। ତ ଆମେ ବର୍ତ୍ତମାନ ତଦନ୍ତ ଚାଲିଛି। ସବୁ ଯାହା ଯେଉଁଠି ଆମେ ଖବର ପାଇଛୁ, ସେଇଟାକୁ ସେ ଅନୁସାରେ ଆମେ ଆନାଲାଇଜ୍ କରୁଛୁ। ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଜଣାପଡ଼ିଛି ଯେ ତାଙ୍କର ୱେୟାରଆବାଉଟ୍ସ ଆମେ ଖୋଜୁଛୁ ଏବଂ ତଦନ୍ତ ଚାଲିଛି।
କ'ଣ ହେବେ ସେ ଆପଣଙ୍କର?
ଆରେ, ମୁଁ ଟିଭୁ ବେହେରା, ଘର ନୂଆଗାଁ, ନୂଆଗାଁ ପଞ୍ଚାୟତରେ। ଆଉ ମୋର ପୁଅ ସୁବ୍ରତ ଏଇ ବିଜେଡ଼ି ପାର୍ଟିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିରେ ମାନେ ନମିନେସନ୍ କରିଥିଲା ଏମପିଏସ୍ରେ। ତାକୁ 1 ତାରିଖ ଦିନ ଦିନ 2ଟାରେ ଘରୁ ବାହାରିକିନି ଗଲା, ବାପା ଗଲେ ମୁଁ ନମିନେସନ୍ ଏଇ ଯେଉଁ ଏ କୁସିଂ କାର୍ଡ଼ କରିଦେବି, ଷ୍ଟୁଡ଼ିଓକୁ ଯାଉଛି, ମୁଁ ଅଧଘଣ୍ଟେ ଭିତରେ ଫେରି ଆସିବି। ସେତିକି କହି ଗାଡ଼ି ଧରି ଯାଇଛି, ଏକେ ଯାଇଛି, ସାଙ୍ଗରେ କେହି ଯାଇନଥିଲେ। ଆଉ ଗଲା ପରେ 3ଟା 17 ମିନିଟ୍ରେ ମୁଁ ଫୋନ୍ କଲି, କହିଲା ବାପା, ମୁଁ ଆଉ 45 ମିନିଟ୍ରେ ପହଞ୍ଚୁଛି ଘରେ। କିନ୍ତୁ 3ଟା 25 ବେଳକୁ ଆଜ୍ଞା ସିଏ ଆଉ ମୋବାଇଲ ବନ୍ଦ ହୋଇଗଲା। ହଉ, ମିଡ଼ିଆ ଭାଇମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଏତିକି ପ୍ରାର୍ଥନା କରୁଛି ଥିବାରୁ ଏଠି ନାଗିବାରୁ ବର୍ତ୍ତମାନ ଗୋଟେ ନମ୍ବର ଆସିଛି ମୋତେ, ପୁଅ ଢେଙ୍କାନାଳ ବାହାପୁର ଛକରେ ଛିଡ଼ା ହେଇଛି ହେଲା। ସିଏ କହୁଛି ବାପା, ଆସିକିନି ମୋତେ ଏଠୁ ନେଇଯାଅ।
କୁଆଡ଼େ ଯାଇଥିଲା, କ'ଣ କିଛି ଜଣାପଡୁଛି?
ନାଇଁ, ସିଏ ସେମିତି ପଚାରିଲି ଯେ ବାପା, କୁଆଡ଼େ ଯାଇଥିଲୁ? ନା ବାପା, ତୁମେ ଏଠିକି ଆସ, ଆଇଲେ ମୁଁ କହିବି ହେଲା।
ଏକୁଟିଆ ଛିଡ଼ା ହେଇଛି?
ସେ ଏକୁଟିଆ ଛିଡ଼ା ହେଇନି, ତା ସାଙ୍ଗରେ ଆଉ ଜଣେ ଛିଡ଼ା ହେଇଛି, ଆଉ ଜଣଙ୍କ ଫୋନ୍ ନମ୍ବରରୁ କରିଛି ସେ।
କଣ ଆପଣ ଅନୁମାନ କରୁଛନ୍ତି, କୁଆଡ଼େ ଯାଇଥିବ, କିଏ ନେଇଥିବ କି କ'ଣ ହେଇଥିବ ବୋଲି ଭାବୁଛନ୍ତି?
ନାହିଁ, ଯାହା ହେଇଛି ସାର୍ ପଲିଟିକାଲ ଖେଳ ହେଇଛି। ଏଇ ପଲିଟିକାଲ ରାଜନୀତି ଇସ୍ୟୁ ନେଇକିନି ଏଇଟା କାମ ହେଇଥିବ। ନାଇଁ, ସେମିତି ନାଇଁ, ସେମିତି ରାଗଥଳ କାଳ ନାହିଁ। ଆମେ ଯେଉଁ ପ୍ରାର୍ଥୀ ଠିଆ ହେଇଛୁ, ସେଇ ପ୍ରାର୍ଥୀ ଭିତରୁ ଯଦି କିଏ କରିଥିବ ଏଇ କାମଟା କ୍ୟାଣ୍ଡିଡେଟ୍ ଭିତରୁ, କିନ୍ତୁ ମୁଁ କହିପାରୁନି କା ନା ନା, ତା ସହିତ 8 ଜଣ କଣ୍ଟେଷ୍ଟ ଥିଲେ।
କାହିଁକି ନା ନାଇଁ, କାହିଁକି ତାଙ୍କୁ ଏମିତି ନେଇଥିବେ ବୋଲି ଭାବୁଛନ୍ତି ଆପଣ? ଯିଏ ବି ଏମିତି କରିଥିବ, କାହିଁକି କରିଥିବ?
ସେମିତି ସାର୍ ମୁଁ ତ କହିପାରିବି ନାହିଁ କାହିଁକି କହିଥିବ ନା। ସିଏ ବର୍ତ୍ତମାନ ଇନି ହେବାର ଥିଲା ପୁରା, ତାର ପଞ୍ଚାୟତ ସମର୍ଥନ ଥିଲା ତା ପ୍ରତି। କାଳେ ଏଇଟା ଗୋଟେ ବିରୋଧ ଅନୁସାରେ ଏଇ ନେଇଯିବ ବୋଲି ବିଜେଡ଼ି ପାର୍ଟିର ବୋଲି ଅଦର ପାର୍ଟି କରିପାରିଥିବେ ବୋଲି ମୁଁ ଆଶା କରୁଛି।
ବୋଲି ଆପଣ ଭାବୁଛନ୍ତି?
ହଁ, କିନ୍ତୁ କିଏ ପ୍ରଭୁଙ୍କ ବରାଦରୁ ସିଏ କେଉଁ ହିସାବରେ ଯାଇଛି, କ'ଣ କରିଛି, ତା ଜାଗାକୁ ପହଞ୍ଚିଲେ ଆଜ୍ଞା କହିପାରିବି। ମୁଁ ଅଲଗା କିଛି ଆଉ କହିପାରିବି।
ଆମ ନୂଆଗାଁ ପଞ୍ଚାୟତରେ ଏମିତି ଦୁର୍ନୀତି।